Hello friends, Jay Jagannath. Welcome to my channel Village Mother Recipe. ତ ଫ୍ରେଣ୍ଡସ୍, ଆଜି ଆମେ ଚିଲି ମସରୁମ୍ ବନେଇବା। ପ୍ରଥମେ ମୁଁ ଏଠି କିଛି ଛତୁ ନେଇଛି। ଚାଲନ୍ତୁ ଛତୁକୁ ପ୍ରଥମେ ପରିଷ୍କାର କରିନେବା, କାହିଁକିନା ମାର୍କେଟରୁ ଯେଉଁ ଛତୁ ଗୁଡ଼ା ସବୁ ଆସିଥାଏ ପରିଷ୍କାର ହେଇକି ନଥାଏ, ତା ଦେହରେ ସବୁ ଗୁଣ୍ଡି ଟାଇପ୍ର ସବୁ କ'ଣ ଲାଗିଥାଏ। ତ ପ୍ରଥମେ ମୁଁ ଏଠି ଛତୁ ଗୁଡ଼ା ସବୁ ପରିଷ୍କାର କରିକି ଧୋଇ ନେଇଛି। ଛତୁକୁ ଭଲ ଭାବେ ଧୋଇ ସାରିଲା ପରେ ମୁଁ ଏଠି ଛତୁକୁ ସବୁ କାଟିବା ପାଇଁ ନେଇଯାଇଛି। ଛତୁକୁ ଆପଣ ଆପଣଙ୍କର ପସନ୍ଦର ସାଇଜ୍ ଅନୁଯାୟୀ କାଟିବେ, ଯେମିତିକି ଦୁଇ ଭାଗ କରି କାଟିପାରନ୍ତି, ନହେଲେ ଚାରି ଭାଗ ମଧ୍ୟ କରି କାଟିପାରିବେ। ମୋର ଏଠି ଛତୁ ଗୁଡ଼ା ସବୁ କଟା ସରିଛି। ଦେଖିପାରୁଥିବେ, ମୁଁ ବେଶୀ ବଡ଼ ସାଇଜ୍ରେ କରିନି, ମିଡ଼ିୟମ୍ ସାଇଜ୍ରେ ହିଁ ଛତୁ ଗୁଡ଼ା ରଖିଛି। ଛତୁ ଗୁଡ଼ାକ ସବୁ କାଟି ସାରିଲା ପରେ ତାକୁ ମୁଁ ହଳଦୀ ପାଣିରେ କିଛି ସମୟ ପାଇଁ ବୁଡ଼େଇକି ରଖିଦେଲି। ଏପଟେ ମୁଁ ଗୋଟେ ପାତ୍ରରେ କିଛି ମଇଦା, କିଛି ବେସନ ଆଉ ଅଳ୍ପ କର୍ଣ୍ଣଫ୍ଲୋର୍, ତା ସହିତ କିଛି ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର ଦେଇଛି, ହାଫ୍ ଚାମଚ ଲୁଣ ନେଇଛି ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ତାପରେ ମୁଁ ଏସବୁରେ ଅଳ୍ପ ଅଳ୍ପ ପାଣି ଦେଇକି ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ବେଟରଟିକୁ ବେଶୀ ପାଣିଆ କରିବେନି, ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିବେ, ନହେଲେ ମସରୁମ୍ରେ କୋଟିଂଟି ଠିକ୍ସେ ଲାଗିବନି, ଯାହାଦ୍ୱାରା ଭଲସେ ମଧ୍ୟ ଛାଣି ହେବ ନାହିଁ। ତାପରେ ମୁଁ କାଟି ରଖିଥିବା ଛତୁକୁ ଏ ବେଟରରେ ପକାଇ ନେଇକି ତାକୁ ଭଲ ଭାବେ ଗୋଳେଇ ନେଇଛି। ଏପଟେ ମୁଁ ଗରମ ତେଲରେ ଏସବୁକୁ ଦେଇ ଭଲ ଭାବରେ ଫ୍ରାଏ କରି ନେଇଛି। ଏମିତି କରି ମୁଁ ସବୁ ମସରୁମ୍କୁ ଫ୍ରାଏ କରିନେଲି। ଦେଖିପାରୁଥିବେ, ମୋର ମସରୁମ୍ ସବୁ ଫ୍ରାଏ ହେଇସାରିଛି। ଏଠି ମୁଁ 2ଟା କ୍ୟାପ୍ସିକମ୍ ଆଉ 3ରୁ 4ଟି ପିଆଜକୁ ଏମିତି ସ୍କୋୟାର ସେପ୍ରେ ହିଁ କାଟି ନେଇଛି। ଆପଣ ମଧ୍ୟ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟିବେ। ବଡ଼ ବଡ଼ ସାଇଜ୍ରେ ରହିଲେ ଖାଇବା ପାଇଁ ଭଲ ଲାଗିବ। ପ୍ୟାନ୍ରେ କିଛି ତେଲ ଦେଇ ଗରମ କରିନେଇଛି। ତେଲଟି ଗରମ ହୋଇସାରିଲା ପରେ ସେଥିରେ କାଟିକି ରଖିଥିବା ପିଆଜ ସବୁକୁ ଦେଇଦେଇଛି। ଦେଇକି ଗୋଟେ ମିନିଟ୍ ଯାଏ ହାଲକା ଭାଜି ନେଇଛି। ପିଆଜଟି ହାଲକା ଭାଜି ହେଇଗଲା ପରେ ତାପରେ ମୁଁ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇକି ତାକୁ ମଧ୍ୟ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। କ୍ୟାପ୍ସିକମ୍ ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ ଟମାଟୋ ସସ୍, ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ଆଉ ଅଳ୍ପ ଟିକେ ପାଣି ଦେଇକି ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ମୋର ଚିଲି ମସଲାଟି ପୁରା ରେଡ଼ି ହେଇଯାଇଛି। ମୁଁ ସେଥିରେ ଛାଣିକି ରଖିଥିବା ମସରୁମ୍ ଗୁଡ଼ାକୁ ଦେଇଦେଇକି ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ମୋର ଚିଲି ମସରୁମ୍ଟି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣ ଏହାକୁ ରୁଟି ବା ପରଟା ସହିତ ଖାଇପାରିବେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।